ଭାଇ ଜୁହାର, ଜୟ ମାଁ ସମଲେଇ, most welcome my new vlog। ତ ଏଇଟା ହଉଛେ ରାଉରକେଲା ବୁଲାବୁଲିର ପାର୍ଟ 2। ତ ପାର୍ଟ 2ରେ ଆମେ ଯିମା ରାଉରକେଲାର ହନୁମାନ ବାଟିକା। ତ ଏବେକା ମୁଇଁ ଏଇଟା ଛକରେ ଅଛେ, ଦେଖିପାରୁଥିବେ। ଆଉ ମୁଇଁ ଏବେ ଛକରେ ଅଛେ। ତ ଚାଲୁନ୍ ଯିମା ହନୁମାନ ବାଟିକାକେ, ଆପଣ ମୁଇଁ ବତାମି କେନ୍ତା କାଣା ସେନୁ ଅଛେ ଯେ।
ଷ୍ଟିଲ୍ ସିଟି ରାଉରକେଲାକେ ଆସିକରି ଯଦି ହନୁମାନ ବାଟିକା ନାଇଁ ବୁଲବ ତ କେନ୍ତା ହେବା? ଆଉ ରାଉରକେଲା ବସ୍ ଷ୍ଟାଣ୍ଡନୁ ହନୁମାନ ବାଟିକାକେ ମାତ୍ର 5 କିଲୋମିଟର। ଆପଣମାନେ ବସ୍ରେ କିମ୍ବା ଅଟୋରେ ଆପଣମାନେ ଯାଇପାରିବେ। ମୁଇଁ ତ କହିମି ଆପଣମାନେ ବସ୍ରେ ହିଁ ଯିବେ। ଆଉ ମୁଇଁ ଯାଉଛେଁ ସରକାରଙ୍କର ଯେ ନୂଆ ବସ୍ ବାହାରିଥିବା ମୋ ବସ୍ରେ। ଆଉ ଇ ବସ୍ରେ ଆପଣମାନେ ବହୁତ କିଛି ଫ୍ୟାସିଲିଟି ପାଇପାରିବେ, ତାର ସାଙ୍ଗେ ଫୁଲ୍ ଏସି। ଆଉ ରାଉରକେଲା ସହରର ସବୁଆଡ଼େ ଚାଲୁଛେ ମୋ ବସ୍। ତ ଯେବେ ବି ଆପଣମାନେ ଯଦି ରାଉରକେଲା ଆସୁଛନ୍ ତ ମୋ ବସ୍ରେ ବସବାଟା ନାଇଁ ଭୁଲବେ। ଆଉ ଆମର ସ୍ମାର୍ଟ ସିଟି ରାଉରକେଲା ବି ଭୁବନେଶ୍ୱର ଠାରୁ କମ୍ ନାଇଁ ସେ। ଆପଣମାନେ ଯାହିଁ ଦେଖିବେ ନିଟ୍ ଆଣ୍ଡ କ୍ଲିନ୍।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଉରକେଲାର ହନୁମାନ ବାଟିକା। ଦେଖିପାରୁଥିବେ ମୋର ପଛକେ ବୋର୍ଡ ଅଛେ, ତ ସିଆଡ଼େ ଅଛେ ହନୁମାନ ବାଟିକା। ଚାଲୁନ୍ ଯିମା ଜଲ୍ଦି।
ତ ଚାଲୁନ୍ ଯିମା ଭିତରକେ, ଦେଖମା କେତେଟା ମନ୍ଦିର ଅଛେ ଆଉ କେନ୍ କେନ୍ ଦେବାଦେବୀ ପୂଜା ପାଉଛନ୍ ଆଉ ହନୁମାନଙ୍କର କେତେ ଫୁଟର ମୂର୍ତ୍ତି ଅଛେ, ଡିଟେଲ୍ସ ଜାନମା। ଭିତରକେ ଚାଲୁନ୍। ହିନ୍ଦୁ ଧର୍ମର ବୀର ବଜରଙ୍ଗବଲି ଭଗବାନଙ୍କୁ ଗୋଟେ ସ୍ୱତନ୍ତ୍ର ଜାଗା ଦିଆଯାଇଛି। ଆପଣମାନେ ଦେଖୁଛନ୍ ସ୍ମାର୍ଟ ସିଟି ରାଉରକେଲାର 75 ଫୁଟର ହନୁମାନଙ୍କ ଷ୍ଟାଚୁ, ଯେନ୍ଟାକି ଓଡ଼ିଶାର 2 ନମ୍ବର ହନୁମାନଙ୍କର ଷ୍ଟାଚୁ ବୋଲି କହେସନ୍। ଆଉ 13 ଏକର ଜମିରେ ଏ ହନୁମାନ ବାଟିକା ନିର୍ମାଣ। ଆଉ ଏ ହନୁମାନ ବାଟିକା ଭିତରେ ବିଭିନ୍ନ ଦେବାଦେବୀ ମାନଙ୍କର ଆପଣମାନେ ଦର୍ଶନ ବି କଲେ। ଆଉ ଇ ହନୁମାନ ବାଟିକାକେ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସିଥିସନ୍। ତାର ଛଡ଼ା ଆପଣମାନେ ଇ ଜାଗାନୁ ବିହା, ବ୍ରତ, ପୂଜା ଇତ୍ୟାଦି ଆପଣମାନେ କରିପାରିବେ।
ଆଉ ତା ଛଡ଼ା ଆପଣମାନେ ଏନୁ ଆନନ୍ଦ ବଜାରର ପ୍ରସାଦ ବି ସେବନ କରିପାରିବେ। ଗୋଟେ ଟିକେଟର ଦାମ ହେଉଛି 60 ଟଙ୍କା, ତ ଆଉ ଗୋଟେ ଟିକେଟର ଶେଷ ଧାଡ଼ିର ଦାମ ହେଉଛି 100 ଟଙ୍କା। ତ ଆପଣମାନେ ଚାହିଁଲେ ଏନୁ ଆପଣମାନେ ଖାଇପାରିବେ।
ଭିଡ଼ିଓରେ ଆପଣମାନେ ଦେଖିଲେ ରାଉରକେଲାର ହନୁମାନ ବାଟିକା। ଆଉ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ଆଉ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତ୍କି ହେ। ଜୟ ମା ସମଲେଇ, ଜୟ ଭୋଲେନାଥ।